ମହାପ୍ରଭୁଙ୍କ ମହାପ୍ରସାଦକୁ ପୁଣି ଏତେ ଅସମ୍ମାନ, ଭକ୍ତ ଆଶ୍ଚର୍ଯ୍ୟ, ଭାବାବେଗକୁ କୁଠାରଘାତ। କାହିଁକି, କେଉଁଥିପାଇଁ, କିଏ ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ପେଜନଳାରେ ଏମିତି ଅମଣିଷ ଭଳି ଫିଙ୍ଗିଛି ମହାପ୍ରଭୁ କାଳିଆ ସାଆନ୍ତଙ୍କ ଏସବୁ ଅତିପ୍ରିୟ ଶୁଖିଲି ଭୋଗକୁ, ଯେଉଁଥିରୁ କାଣିଚାଏ ସେବନରେ ମୁକ୍ତି, ଯାହାକୁ ପାଇବାକୁ ଦୀର୍ଘ 5 ମାସ ହେଲାଣି ଚାତକ ଭଳି ଚାହିଁଛନ୍ତି ଭକ୍ତ, ତାକୁ ପୁଣି ଏତେ ହତାଦର? ଦେଖି ହୃଦୟ କାନ୍ଦୁଛି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର। କହୁଛନ୍ତି, ଫିଙ୍ଗିଲ ତ ଫିଙ୍ଗିଲ, ପୁଣି ପେଜନଳାରେ ଫିଙ୍ଗିଦେଲ। ଇଏ ସେହି ପେଜନଳା ଯେଉଁଠି ଶ୍ରୀମନ୍ଦିର ରୋଷଘରୁ ଦୈନନ୍ଦିନ ବାହାରୁଥିବା ବର୍ଜ୍ୟବସ୍ତୁକୁ ମୁହଁ ମାରନ୍ତି ଗୋରୁଗାଈ ଓ ବୁଲା କୁକୁର।
ମହାପ୍ରସାଦକୁ ଏମିତି କରିବା କଥା ନୁହଁ। ଆଉ ଭାରତବର୍ଷରେ କୋଟି ଅଣଗଣି କୋଟି ଲୋକମାନେ ପ୍ରସାଦ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି, କିନ୍ତୁ ଏମିତି ଫୋଡ଼ା ଫିଙ୍ଗା ଫୋପଡ଼ା କଲାବେଳକୁ ଆମକୁ ବି ମନ ଭଲ ଲାଗୁନି।
ଯାହା ଦେଖୁଛୁ ଆମେ ସର୍ବସମ୍ମୁଖରେ, ହଜାର ହଜାର ଲୋକ ବର୍ତ୍ତମାନ ଦେଖୁଛନ୍ତି ଯେ ମହାପ୍ରସାଦ କେଉଁ ଅବସ୍ଥାରେ ପଡ଼ିଛି ବର୍ତ୍ତମାନ ମେଘନାଦ ପାଚେରୀ ସେ କଣରେ। ଯଦି ଫୁଡ୍ ପଏଜନ୍ ହେଇଯାଏ ଏବଂ ଏଭଳି ଜିନିଷ ଲୋକଙ୍କ ହାବୁଡ଼େ ନ ପଡ଼ୁ, ଲୋକ ନ ଖାଆନ୍ତୁ ଏବଂ ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ଏତିକି ଆମେ ଅନୁରୋଧ କରିବୁ ଜିଲ୍ଲାପାଳ ଏବଂ ମନ୍ଦିର ପ୍ରଶାସନକୁ।
କ'ଣ ନାହିଁ ଇତସ୍ତତ ଅବସ୍ଥାରେ ଫିଙ୍ଗା ହୋଇଥିବା ଶହ ଶହ ତାଳପତ୍ର ପେଡ଼ି ଭର୍ତ୍ତି ଶୁଖିଲି ଭୋଗରେ। ମିଠା ଫେଣି, ଖଜା, ଲୁଣୁଖୁରୁମା ଓ ଜଗନ୍ନାଥ ବଲ୍ଲଭ ରହିଛି ଅନେକ ସ୍ୱାଦିଷ୍ଟ ବ୍ୟଞ୍ଜନ, ଯାହା ଖାଲି ଭକ୍ତଙ୍କର ନୁହେଁ, ମହାପ୍ରଭୁ କାଳିଆ ସାଆନ୍ତଙ୍କର ବି ଅତି ପ୍ରିୟ। ତେବେ ଏଠି ପ୍ରଶ୍ନ, କିଏ ଓ କାହିଁକି ଫିଙ୍ଗିଲା ଏତେ ପରିମାଣର ମହାପ୍ରସାଦ ସମ ଶୁଖିଲି ଭୋଗ? ନ ଫିଙ୍ଗି ଭକ୍ତ ଓ ଦୁଃଖୀରଙ୍କିଙ୍କୁ ବାଣ୍ଟି ଦେଇଥିଲେ କ'ଣ ଅପରାଧ ହୋଇଥାନ୍ତା? ଯଦିଓ କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରକୁ ଭକ୍ତ ଆସୁନଥିବାରୁ ଭୋଗ ବିକ୍ରି ହେଉନାହିଁ, ତାହେଲେ କ'ଣ ଭୋଗ ନଷ୍ଟ ହେଲେ ତାକୁ ଏମିତି ଆବର୍ଜନା ଭଳି ଫିଙ୍ଗି ଦିଆଯିବ? ଯିଏ ଫିଙ୍ଗିଛି ସିଏ ଅପରାଧୀ, କାରଣ ପରମ୍ପରା କହୁଛି ମହାପ୍ରସାଦ ମାରା କିମ୍ବା ନଷ୍ଟ ହେଲେ ଏହାକୁ ନ ଫିଙ୍ଗି ସିଧା ପୋତି ଦିଆଯିବା ଦରକାର। ତେଣେ ଖୋଦ୍ ସୁଆର ମହାସୁଆର ନିଯୋଗ ବି ଏଭଳି କାମ ଠିକ୍ ନୁହେଁ ବୋଲି ମାନିଛି। ତା ସହ ପ୍ରଶ୍ନ, କାହିଁକି ଏ ଦିଗରେ ଶୀଘ୍ର କୌଣସି ପଦକ୍ଷେପ ନେଲା ନାହିଁ ଶ୍ରୀମନ୍ଦିର ପ୍ରଶାସନ? ନୀତି ପ୍ରଶାସକ କହିଛନ୍ତି, ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଯିବ। ଭବିଷ୍ୟତରେ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ।
ଯେବେ ବିକା ଆଶାରେ ହେଇଥିଲା, ଯେଉଁ ଭକ୍ତମାନଙ୍କ ପାଇଁ ହେଇଥିଲା, ଯେ ବିକା ନେଉଛି ଆହୁରି ସୁଳ୍ପ କରିଦେବା, ତାକୁ ଖାଲି କେବଳ ପ୍ରଭୁଙ୍କର ବିଧି ପାଇଁ କରିଦେବା। ଆଉ ଯାହା ଯେଉଁଦିନ ବଳିଲା ସେଦିନ ତାଙ୍କର ଆଣିକି ଭକ୍ତଙ୍କୁ ପଛକେ ଦାଣ୍ଡରେ ଠିଆ ହେଇକି ବାଣ୍ଟି ଦିଅନ୍ତୁ ପଛକେ, କିନ୍ତୁ ଏଇ ଟାଇପ୍ର ଷ୍ଟକ୍ କରି ଫିଙ୍ଗିବେନି। ଆଉ
ମହାପ୍ରସାଦ, ଖଜା ମହାପ୍ରସାଦ ପେଜନାଳ ପାଖରେ ବହୁ ମାତ୍ରାରେ ପଡ଼ିଛି। ଆମେ ଦେଖିବୁ, ପ୍ରଶାସନ ତରଫରୁ ଆମେ ଏନକ୍ୱାରି କରି ଦେଖିବୁ, ତଦନ୍ତ କରିକି କୋଉ ପରିସ୍ଥିତିରେ ସେଠି ପଡ଼ିଛି, କ'ଣ ହେଇଛି। ନିଶ୍ଚିତ ଭାବରେ ମହାପ୍ରସାଦଟା ସେମିତି ଡିସ୍ପୋଜ କରିବା କଥା ନୁହେଁ। ଯଦି ହୁଏତ ତାକୁ ପୋତା ହେଇଥାନ୍ତା କି କ'ଣ ହେଇଥାନ୍ତା, ଯଦି ରହିଯାଇଥିଲା ଡିସ୍ପୋଜ କରିବେ, ଏମିତି ଭାବରେ ଡିସ୍ପୋଜ ହେବାର ନଥିଲା। ଦେଖିକି ଯାହା ବିହିତ ପଦକ୍ଷେପ ନେବୁ।
ମହାପ୍ରଭୁ ଜଗନ୍ନାଥଙ୍କ ଶୁଖିଲି ଭୋଗ ହେଉ କି ମହାପ୍ରସାଦ, ମାର୍ଚ୍ଚ 20 ପରଠାରୁ ଭକ୍ତଙ୍କ ପାଇଁ ସତେ ଯେମିତି ଦୁର୍ଲଭ ହୋଇପଡ଼ିଛି। ହେଲେ ଆଜି ସେହି ମହାପ୍ରସାଦର ଏ ମହା ଅସମ୍ମାନ ଅବସ୍ଥା ଦେଖି ମନ କଷ୍ଟରେ ଛଟପଟ କୋଟି କୋଟି ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।